କେନ୍ଦ୍ରରେ ଅଣ୍ଡା ଯୋଗାଣରେ ଅନିୟମିତତା ଅଭିଯୋଗ। ବିବାଦରେ ଅଙ୍ଗନବାଡି କର୍ମୀ, ସନ୍ଦେହରେ ଯାଞ୍ଚ କମିଟି ଓ ସିଡିପିଓଙ୍କ ଭୂମିକା। କିଏ ଖାଇଗଲା ଅଙ୍ଗନବାଡି ଅଣ୍ଡା? ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ। ବୁଗୁଡ଼ା ଏନ୍ଏସି ସେକ୍ଟର ଅନ୍ତର୍ଗତ 5 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ରରେ ଶିଶୁକୁ ଅଣ୍ଡା ଯୋଗାଣରେ ଅନିୟମିତତାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ଜଣାଯାଇଛି। ଉକ୍ତ କେନ୍ଦ୍ରର ଚୟନିକା ଶିଶୁକନ୍ୟାକୁ ଗତବର୍ଷ ଅକ୍ଟୋବର ମାସରୁ ଅଦ୍ୟାବଧି କୌଣସି ଅଣ୍ଡା ଯୋଗାଇ ଦିଆଯାଇନଥିବା ନେଇ ସେହି ଶିଶୁକନ୍ୟାଙ୍କ ମା ବିନୋଦିନୀ ସ୍ୱାଇଁ ସମ୍ପୃକ୍ତ କେନ୍ଦ୍ରର ଅଙ୍ଗନବାଡି କର୍ମୀ ପ୍ରମୋଦା ପାଢ଼ୀଙ୍କ ବିରୋଧରେ ସ୍ଥାନୀୟ ସିଡିପିଓଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳ, ମହିଳା ଓ ଶିଶୁ ବିକାଶ ବିଭାଗ ମୁଖ୍ୟ ଶାସନ ସଚିବ ଆଦିଙ୍କ ନିକଟରେ ଅଭିଯୋଗ କରିଥିବା ଜଣାଯାଇଛି। ହଁ ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି, ଉକ୍ତ କେନ୍ଦ୍ରର ଅଙ୍ଗନବାଡି କର୍ମୀ ଚୟନିକା ଶିଶୁକନ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ଓ ସୁଜି ଯୋଗାଇ ଦେଉଥିଲେ ହେଁ ଅଣ୍ଡା ଯୋଗାଣରେ ଚଞ୍ଚକତା କରି ଆସୁଥିବା ନେଇ ଶିଶୁଙ୍କ ମା ଗତ 9/7/2025 ତାରିଖରେ ସ୍ଥାନୀୟ ସିଡିପିଓଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରିବା ପାଇଁ ବୁଗୁଡ଼ା ଆଇସିଡିଏସ୍ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସିଡିପିଓଙ୍କ ଦ୍ୱାରା ଏହି ସାମାନ୍ୟ ବିବାଦର ସମାଧାନ ହୋଇପାରିନଥିଲା ବେଳେ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ରର ଯାଞ୍ଚ କମିଟି ପକ୍ଷରୁ ଯଥାୋଚିତ ଯାଞ୍ଚ ନ କରାଯାଇ ବିବାଦୀୟ ଅଙ୍ଗନବାଡି କର୍ମୀକୁ ସୁହାଇଲା ଭଳି ଏକ ନିର୍ଦ୍ଧାରଣ ଗତ ତା 1/3/2025 ତାରିଖରେ ପ୍ରସ୍ତୁତ କରି ପ୍ରଦାନ କରାଯାଇଥିଲା। ତେବେ ଅଙ୍ଗନବାଡି କେନ୍ଦ୍ରର ଯାଞ୍ଚ କମିଟି ଏବଂ ସ୍ଥାନୀୟ ସିଡିପିଓଙ୍କ ନିରପେକ୍ଷତା ତଥା ଭୂମିକାକୁ ସନ୍ଦେହ କରି ଗତ ତା 9/9/2025 ତାରିଖରେ ମା ବିନୋଦିନୀ ପୁଣି ସୂଚନା ଅଧିକାର ଆଇନ ବଳରେ ବୁଗୁଡ଼ା ଆଇସିଡିଏସ୍ କାର୍ଯ୍ୟାଳୟକୁ ତାଙ୍କର କନ୍ୟା ଶିଶୁକୁ ସରକାରଙ୍କ ତରଫରୁ ଯୋଗାଉଥିବା ପୋଷଣ ପ୍ରଦାନରୁ କାହିଁକି ବଞ୍ଚିତ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ। ତେବେ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା, ବିନୋଦିନୀ ସ୍ୱାଇଁଙ୍କୁ କେବେ ମିଳିବ ନ୍ୟାୟ।
ଯଦି ଆସିଛ ସେଦିନ ମୁଁ ତ ଡାକିନି।
ନାଇଁ, ତମେ କହିଲ ନାଇଁ, ମୁଁ ନାହିଁ କହିଲେ ଆମେ କଣ ତମକୁ କହିଲୁ?
ତମେ ଡାଇରେକ୍ଟ ସେଣ୍ଟର ବନ୍ଦ ହେଇନି ପଚାର।
ନାଇଁ, ମୁଁ ପଚାରିଲି ଭାଉଜ ଜୋଇଁ ଯାଇଥିଲେ ଆଉ କବାଟ ଦିଆଯାଇଥିଲା ଆଉ ସେଣ୍ଟର ବନ୍ଦ ହେଇଛି।
ସେଣ୍ଟର ବନ୍ଦ ହେଇନି, ସେଣ୍ଟର ବନ୍ଦ।
ସେଟା ତାଙ୍କ ସହିତ କବାଟ ଦେଇଛନ୍ତି, ଭିତରେ ପିଲା ନୁହଁ, ଆମେ ଦେଖିକି ଗଲୁ କବାଟ।
କବାଟ ଦିଆ।